Friends, welcome to our I Technical channel. Friends, ମୁଁ ଆଜି ଆପଣଙ୍କୁ ଗୋଟେ ଜବରଦସ୍ତ ଟ୍ରିକ୍ କହିବି, ଯେଉଁଥିରେ କି ଆପଣ 150 ଟଙ୍କାର ମୁଭି ଟିକେଟ୍ ପୁରା ଫ୍ରିରେ ବୁକ୍ କରିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ପ୍ଲେ ଷ୍ଟୋରରୁ। ପ୍ଲେ ଷ୍ଟୋରରେ ଯାଇକରି ସର୍ଚ୍ଚ କରିବେ ଭି ମ୍ୟାକ୍ସିସ୍ ଆପ୍। ତ ଭି ମ୍ୟାକ୍ସିସ୍ ଏଇ ଆପ୍ଲିକେସନ୍ଟା, ଭି ମ୍ୟାକ୍ସିସ୍ ଆପ୍ଟା ପେଟିଏମ୍, ଫୋନ୍ପେ, ତେଜ ଭଳିଆ ଗୋଟେ ଆପ୍ଲିକେସନ୍ଟା, ଯେଉଁଥିରେ କି ଆପଣ UPI transaction କରିପାରିବେ। ଆଉ ଏଥିରେ ଆପଣଙ୍କୁ ବ୍ୟାଙ୍କ ଲିଙ୍କ କରିବାର ଅଛି। ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖାଇ ଦେଉଛି କେମିତି ଲିଙ୍କ କରିବେ ଆଉ କ'ଣ ସବୁ କଲେ ଆପଣ 150 ଟଙ୍କାର movie voucher, movie cinema voucher ଫ୍ରିରେ ପାଇପାରିବେ। ଏଠି ଦେଖୁଛନ୍ତି, ଷ୍ଟାର୍ଟିଂରେ ଲେଖା ହେଉଛି ଇଂଲିଶ କିମ୍ବା ହିନ୍ଦୀ ଲାଙ୍ଗୁଏଜର ଚୟନ କରିବା ପାଇଁ। ତ ମୁଁ ଏଇଠି ଇଂଲିଶ ଲାଙ୍ଗୁଏଜ ସିଲେକ୍ଟ କଲି। ତାପରେ ଏଇଗୁଡ଼ା ସବୁ ନେକ୍ସଟ ନେକ୍ସଟ କରିଦେବେ। ତ ଏଇଠି ଯାହା ବି ପରମିସନ୍ ମାଗୁଛି, ସବୁ ଏଲାଉ କରିଦେବେ। ସବୁ କିଛି ଏଲାଉ କରିସାରିଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ନମ୍ବର, ଯେଉଁ ATM କାର୍ଡ଼ରେ ଯେଉଁ ନମ୍ବର ଲିଙ୍କ ଥିବ, ସେଇ ନମ୍ବରର ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଠି ବହୁତ ଗୁଡ଼ା ଅଛି, ଯେମିତି ନେମ୍ ଆଉ ଇମେଲ୍ ID ଆଉ ପିନ୍ ସେଟ୍ କରିବା ପାଇଁ କହୁଛି। ସବୁ କିଛି ସେଟ୍ କରିଦେବେ, ଆପଣଙ୍କ ନାମ ପୁଟ୍ କରିଦେବେ। ତାପରେ ସବମିଟ୍ ବଟନରେ କ୍ଲିକ୍ କରିବେ। ସବମିଟ୍ ବଟନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ବ୍ୟାଙ୍କ ସିଲେକ୍ଟ କରିବେ। ତାପରେ ଏଠି ସେଟ୍ UPI ID, ତାପରେ ପ୍ରୋସିଡ଼ରେ କ୍ଲିକ୍ କରିଦେବେ। ଏତିକି କାମ କରିସାରିଲା ପରେ ଆପଣଙ୍କୁ ଗୋଟେ 10 ଟଙ୍କାର ମୋବାଇଲ ରିଚାର୍ଜ କରିବାର ଅଛି। ମୋବାଇଲ ରିଚାର୍ଜ କରିସାରିଲା ପରେ ଆପଣଙ୍କୁ 150 ଟଙ୍କାର ଗୋଟେ ବୁକ୍ ମାଇ ଶୋ ଭାଉଚର ମିଳିବ। ଆଉ ସେଇ 150 ଟଙ୍କାର ବୁକ୍ ମାଇ ଶୋ ଭାଉଚରକୁ ଆପଣ ୟୁଜ୍ କରିକି ବୁକ୍ ମାଇ ଶୋରେ ଯାଇକରି ଟିକେଟ୍ ବୁକ୍ କରିପାରିବେ। ତ ମୁଁ ଦେଖେଇ ଦେଉଛି କେମିତି ମୋବାଇଲ ରିଚାର୍ଜ କରିବେ। ଏଇଠି ଆପଣ ଏଇଠି ନମ୍ବର ପକାଇବେ। ତ ଏଠି ପ୍ରୋସିଡ୍ ଟୁ ରିଚାର୍ଜ ମାରି ସାରିଲା ପରେ ଆପଣଙ୍କୁ UPI pin enter କରିବା ପାଇଁ ପଡ଼ିବ। ଆପଣଙ୍କର UPI pin ଦେଇଦେବେ। ରିଚାର୍ଜ ସକ୍ସେସଫୁଲ୍ ହେଲା ପରେ ଆପଣଙ୍କୁ 7 ଦିନ ଭିତରେ ଗୋଟେ ବୁକ୍ ମାଇ ଶୋ ଭାଉଚର SMS ଦ୍ୱାରା ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରେ ପଠାଇ ଦିଆହେବ। ସେଇ ବୁକ୍ ମାଇ ଶୋ ଭାଉଚରକୁ ୟୁଜ୍ କରିକି ଆପଣ 150 ଟଙ୍କାର ମୁଭି ଟିକେଟ୍ ବୁକିଂ କରିଦେବେ। ଆଶା କରୁଛି ଆପଣ ଭିଡ଼ିଓଟି ବୁଝିପାରୁଥିବେ। ରହୁଛି, ନମସ୍କାର।